ଗୁରୁବାର ଉପଲକ୍ଷେ ପ୍ରସ୍ତୁତ କରିବା ଆଜି ଆମେ ଅରୁଆ ଚାଉଳରେ ଏକ ସୁଆଦିଆ ରେସିପି ବା ମାଣବସା ଉପଲକ୍ଷେ ଆଜି ଆମେ ପ୍ରସ୍ତୁତ କରିବା ଅରୁଆ ଚାଉଳରେ ମଣ୍ଡା ପିଠା। ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମେ ଏଠି 2.5 ବାଉଲ ପାଖାପାଖି ଛୋଟ ବାଉଲରେ ଅରୁଆ ଚାଉଳ ନେଇଛେ। ତାକୁ ଗୋଟେ ବଡ଼ ବାଉଲକୁ ଦେଇ ଦେଇଛେ। ତାପରେ ତାକୁ ପାଣି ଦେଇ ଭିଜେଇ ଦେବା। ପାଣି ଦେଇ ସାରିଲା ପରେ ତାକୁ ଭଲ ଭାବରେ ପ୍ରଥମେ ଧୋଇ ନେବା। ଧୋଇ ସାରିଲା ପରେ ତାକୁ 2-3 ଘଣ୍ଟା ଯାଏ ଭିଜେଇ ଦେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ସବୁ ଧୋଇ ଦେଇଛି। ତାପରେ ତାକୁ 3 ଘଣ୍ଟା ଯାଏ ଭିଜେଇ ଦେବା। ଏଠି ଆମେ 2ଟା ନଡ଼ିଆ ନେଇଛେ, ତାକୁ ପ୍ରଥମେ କୁରି ନେବା। ତାପରେ ଦେଖନ୍ତୁ, ଆମର ଏଠି ଅରୁଆ ଚାଉଳ ଭଲ ଭାବରେ ଭିଜି ଯାଇଛି। ତାପରେ ତାକୁ ଭଲ ଭାବରେ ଛାଣି ନେବା। ତାପରେ ତାକୁ ଶୁଖିଲା ଗ୍ରାଇଣ୍ଡିଙ୍ଗ କରି ଆଣିବା। ଆମେ ଏଠି ଅଳ୍ପ ଅଳେଇଚ ନେଇଛେ, ତାକୁ ପ୍ରଥମେ ଭଲ ଭାବରେ ଗୁଣ୍ଡ କରିନେବା। କଢ଼େଇ ବସି ଦେଇଥିଲେ, କଢ଼େଇ ଗରମ ହେଲା ପରେ ଏଥିରେ ଆମେ ଅଳ୍ପ ପାଣି ଦେବା ଆଉ ଏଠି 1.5 ବାଉଲ ପାଖାପାଖି ଚିନି ଦେବା। ଦେଖନ୍ତୁ, ମୁଁ ଏଠି 1.5 ବାଉଲ ପାଖାପାଖି ଚିନି ଦେଇଦେଇଛି। ତାପରେ ନଡ଼ିଆ ଆମେ ଏଠି କୁରି ନେଇଥିଲେ ଭଲ ଭାବରେ, ତାକୁ ଏଠି ଦେଇଦେବା। ଦେଇସାରିଲା ପରେ ଏସବୁ ଆମେ ଗୋଳେଇ ନେବା। ଗୋଳେଇ ସାରିଲା ପରେ କିଛି ସମୟ ଆମେ ଯେଉଁ ଅଳେଇଚ ଗୁଣ୍ଡ କରି ରଖିଥିଲେ, ତାକୁ ବି ଏଥିରେ ଦେଇଦେବା। ଅଳେଇଚ ଅଧିକ ଦେବାନି, ଅଳ୍ପ ଏଠି ଆମେ ଅଳେଇଚ ଗୁଣ୍ଡ ଦେଇଦେଇଛେ। ତାପରେ ଏସବୁ ପ୍ରଥମେ ଭଲ ଭାବରେ ଗୋଳେଇ ନେବା ଆଉ କିଛି ସମୟ ଛାଡ଼ିଦେବା। କିଛି ସମୟ ଗଲା ପରେ ଦେଖନ୍ତୁ, ନଡ଼ିଆ ଚିନିର କେମିତି ପାଣି ଆମର ବାହାରୁଛି ଅଧିକ। ତାପରେ ତାକୁ ବାରମ୍ବାର ଏମିତି ଆମେ ଏପଟ ସେପଟ କରିନେବା ଆଉ ଗ୍ୟାସ୍ ବିଲକୁଲ ବି କମେଇବାନି ଆଉ ସବୁବେଳେ ଚଟୁ ଚଲାଉଥିବା। ଦେଖନ୍ତୁ, କିଛି ସମୟ ଗଲା ପରେ ପାଣି ଆମର କେମିତି ଅଧିକ ବାହାରିଲାନି ଚିନି ଆଉ ନଡ଼ିଆରୁ। ତାପରେ କିଛି ସମୟ ଏମିତି ଆମେ ଏପଟ ସେପଟ କରିନେବା। କିଛି ସମୟ ଗଲା ପରେ ପାଣି ବି ଆମର ଦେଖନ୍ତୁ ଅଳ୍ପ କମିଗଲାନି। ତାକୁ ଏମିତି ଆମେ ଏଠି 5-10 ମିନିଟ୍ ପାଖାପାଖି ପ୍ରସ୍ତୁତ କରିନେବା। ପାଣି ଏଠି ଆମର ଅଳ୍ପ କମିଗଲାଣି, ତାକୁ ଆଉ କିଛି ସମୟ ଏପଟ ସେପଟ କରିନେବା। ଅଧିକ ଶୁଖିଲା କରିବାନି, ନହେଲେ ନଡ଼ିଆ ପୁର ଆମର ଅଧିକ ଟାଣ ହୋଇଯିବ। ନଡ଼ିଆ ପୁର ଦେଖନ୍ତୁ, ଆମର ଏଠି ପାଣି ବିଲକୁଲ ବି ନାହିଁ, ପୁରା ଶୁଖିଲା ହୋଇଗଲାଣି। ୟାକୁ ଆଉ ଏପଟ ସେପଟ ବେଶୀ ସମୟ କରିବାନି, ଏତିକି ଶୁଖିଲା ରଖି ଆମେ ୟାକୁ ବାହାର କରିନେବା। ତାପରେ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ବନ୍ଦ କରିଦେଇଛି। ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟ ସେପଟ କରିନେବା ଭଲ ଭାବରେ, ଯେମିତି ଆମର ଥଣ୍ଡା ହୋଇ ଆସିବ। ତାପରେ ଦେଖନ୍ତୁ, ଏଠି ଶୁଖିଲା କରି ଆମେ ଅରୁଆ ଚାଉଳ ଭଲ ଭାବରେ ଗୁଣ୍ଡ କରି ନେଇଛେ। କଢ଼େଇ ବସି ଦେଇଥିଲେ, କଢ଼େଇ ଭଲ ଭାବରେ ଗରମ ହେଲା ପରେ ଆମେ ଏଠି ବଡ଼ ବାଉଲରେ 3 ବାଉଲ ପାଖାପାଖି ପାଣି ଦେଇଦେବା। ପାଣି ଆପଣ କମ୍ ବେଶୀ ବି କରିପାରିବେ। ମୁଁ ଏଠି 3 ବାଉଲ ପାଖାପାଖି ପାଣି ଦେଇଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣକୁ ଭଲ ଭାବରେ ଏଠି ଆମେ ଗୋଳେଇ ନେବା। ଆଉ ଏଠି ଦେଖନ୍ତୁ, ୟା ମଝିରେ ଆମର ନଡ଼ିଆ ପୁର ଯେଉଁ ରେଡ଼ି କରି ରଖିଥିଲେ, ତାକୁ ବି ଥଣ୍ଡା ହୋଇ ଆସିଲାଣି ଆଉ କେମିତି ଦେଖାଯାଉଛି। ତାପରେ ଏସବୁ ଆମେ ସାଇଡ଼୍ କରିନେବା। ତାପରେ ଯେଉଁ ପାଣି ଆମର ଲୁଣ ଦେଇଥିଲେ, ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏଠି ଗରମ ପାଣି ଏଠି ଆମେ ଗୋଟେ ବାଉଲରେ ବାହାର କରିନେବା। ଏକାଥରକେ ସବୁ ପାଣି ଦେବାନି, ପାଣି ଅଳ୍ପ ବାହାର କରିନେବା। ଦରକାର ପଡ଼ିଲେ ପଛରେ ଆମେ ଅଳ୍ପ ପାଣି ଦେଇପାରିବା। ଏଠି ମୁଁ ଅଳ୍ପ ପାଣି ବାହାର କରିନେଇଛି। ତାପରେ ଅଳ୍ପ ଚିନି ଏଠି ଆମେ ଦେଇଦେବା। ଯେତେବେଳେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା, ହାଲକା ମିଠା ଲାଗିବ ଆଉ ସୁଆଦିଆ ବି ଲାଗିଥାଏ। ଦେଖନ୍ତୁ, ଚିନି ଏଠି ଦେଇସାରିଲା ପରେ ମୁଁ ଏଠି ସବୁ ଭଲ ଭାବରେ ଚିନି ଗୋଳେଇ ନେଇଛି। ଚିନି ବି ଆମର ଭଲ ଭାବରେ ଗୋଳି ଆସିଲାଣି। ଅରୁଆ ଚାଉଳ ଗୁଣ୍ଡ ଅଳ୍ପ ଦେବା ଗରମ ପାଣିରେ। ଦେଖନ୍ତୁ, କେମିତି ଚେକା ଭଳି ହୋଇଯାଇଛି। ସେଥିପାଇଁ ଆମେ ଏଠି ପାଣିରେ ସବୁ ଚୁନା ଦେବାନି। ଏଠି ଆମେ ପ୍ରଥମେ ଅଳ୍ପ ପାଣି ଏଇଥିରୁ ବାହାର କରିନେବା ଗୋଟେ ଛୋଟ ବାଉଲରେ। ଥଣ୍ଡା ପାଣିରେ ଅଳ୍ପ ଚୁନା ଗୋଳେଇ ନେବା ଆଉ ସେଇ ପାଣି ଏଠି ଆମେ ଦେଇଦେବା, ଯାହାଫଳରେ ଆମର ବିଲକୁଲ ବି ଚେକା ହେବନି, ଭଲ ଭାବରେ ସବୁ ଗୋଳି ହୋଇ ଆସିବ। ଦେଖନ୍ତୁ, ମୁଁ ଏଠି ଦେଇଦେଇଛି ପାଣି। ତାପରେ ଆମେ ଏଠି ଯେଉଁ ଶୁଖିଲା ଅରୁଆ ଚାଉଳ ଗୁଣ୍ଡ କରି ରଖିଥିଲେ, ତାକୁ ଅଳ୍ପ ଅଳ୍ପ କରି ଦେବା। ଦେଖନ୍ତୁ, ବିଲକୁଲ ବି ଏଠି ଆମର ଆଉ ଚେକା ରହୁନାହିଁ, ସବୁ ଭଲ ଭାବରେ ଗୋଳେଇ ହୋଇଯାଉଛି। ତାପରେ ଏସବୁ ଆମେ ଦେଇସାରିଲା ପରେ ପାଣିରେ ଅଳ୍ପ ଅଳ୍ପ କରି ଅରୁଆ ଚାଉଳ ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବରେ ଖଳି ପ୍ରସ୍ତୁତ କରିନେବା ବା ଜନ୍ତୁଣି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ସବୁ ଭଲ ଭାବରେ ଗୋଳେଇ ଦେଇଛି। ଆପଣ ଏକାଥରକେ ପାଣି ଦେଇ ବି ପ୍ରସ୍ତୁତ କରିପାରିବେ। ମୁଁ ଆଉ ଅଳ୍ପ ଶୁଖିଲା ଅରୁଆ ଚାଉଳ ଗୁଣ୍ଡ ଦେବି। ତାପରେ ଯେଉଁ ପାଣି ଆମେ ବାହାର କରି ରଖିଥିଲେ ବାଉଲରେ, ଏଠି ଦେଇଦେବା। ଦେଇସାରିଲା ପରେ ତାକୁ ଭଲ ଭାବରେ କଢ଼େଇକୁ ହାତ ସାହାଯ୍ୟରେ ଧରି ଚାମଚରେ ଗୋଳେଇ ଦେବା ଆଉ ଖଳି ପ୍ରସ୍ତୁତ କରିବା ବା ଜନ୍ତୁଣି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ଆମର ହାଲକା କେମିତି ଦେଖାଯାଉଛି। ଭଲ ଭାବରେ ସବୁଆଡ଼େ ଏପଟ ସେପଟ କରି କିଛି ସମୟ ଗୋଳେଇ ନେବା ଆଉ ଗ୍ୟାସ୍ ଅଳ୍ପ କମେଇ ଦେବା। ଦେଖନ୍ତୁ, ମୁଁ ଏଠି ୟାକୁ 3-4 ମିନିଟ୍ ପାଖାପାଖି ଭଲ ଭାବରେ ଗୋଳେଇ ନେମି, ଯେମିତି ଆମର ଖଳି ବା ଜନ୍ତୁଣି ଏଠି ପ୍ରସ୍ତୁତ ହୋଇଯିବ। ଆଉ ବିଲକୁଲ ବି ପାଣି ଦେବାନି ବା ଅରୁଆ ଚାଉଳ ଶୁଖିଲା ଗୁଣ୍ଡ ଯେଉଁ, ତାକୁ ବି ଦେବାନି। କଢ଼େଇରେ ଦେଖନ୍ତୁ, କେମିତି ଆମର ଲାଗିବା ଷ୍ଟାର୍ଟ ହୋଇ ଆସିଲାନି ଆଉ ଜନ୍ତୁଣି କେମିତି ଦେଖାଯାଉଛି ବା ଖଳି କେମିତି ଦେଖାଯାଉଛି। ୟାକୁ କିଛି ସମୟ ଆମେ ଏପଟ ସେପଟ କରିନେବା। ଏବେ ଆମର ଦେଖନ୍ତୁ, ଖଳି ବା ଜନ୍ତୁଣି ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ ବନ୍ଦ କରିଦେବା ଆଉ କିଛି ସମୟ ୟାକୁ ଛାଡ଼ିଦେବା। କିଛି ସମୟ ଗଲା ପରେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଅଧିକ ଥଣ୍ଡା କରିବାନି, ହାଲକା ଯେମିତି ହାତ ସାହାଯ୍ୟରେ ଆମେ ଭଲ ଭାବରେ ଚକଟି ପାରିବା, ସେତିକି ଥଣ୍ଡା କରିନେବା। ତାପରେ ଦେଖନ୍ତୁ, ମୁଁ ଏଠି ଅଳ୍ପ ପାଣି ହାତ କରି ହାତ ସାହାଯ୍ୟରେ ତାକୁ ଭଲ ଭାବରେ ଚକଟି ନେବି। ବାକି ଯଦି ଥିବ ଆମର ଅଳ୍ପ ଚେକା, ତାକୁ ଭଲ ଭାବରେ ଯେମିତି ଗୁଳି ହୋଇଯିବ। ଦେଖନ୍ତୁ, ମୋର ଏଠି ବିଲକୁଲ ବି ଚେକା ନାହିଁ। ତାକୁ ଭଲ ଭାବରେ ମୁଁ ହାତ ସାହାଯ୍ୟରେ ଚକଟି ନେଇଛି। ତାପରେ ତାକୁ ଏମିତି ଲମ୍ବାରେ ଆମେ ଏଠି ଗୋଟେ ଅଟା ଚକଟା ଭଳି ପ୍ରସ୍ତୁତ କରିନେବା। ଅରୁଆ ଚାଉଳ ଗୁଣ୍ଡ ଜନ୍ତୁଣି ଯେଉଁ ପ୍ରସ୍ତୁତ କରିଥିଲେ, ଦେଖନ୍ତୁ, ଆମର ଏବେ ଭଲ ଭାବରେ ତାକୁ ଚକଟି ନେଇଛେ। ତାପରେ ସେଥିରୁ ଅଳ୍ପ ନେବା ଆଉ ଏମିତି ଗୋଟେ ଛୋଟ ଆକାରରେ, ଗୋଲ ଆକାରରେ ଭଲ ଭାବରେ ତାକୁ ରେଡ଼ି କରିନେବା। ଆପଣ ଚାହିଁଲେ ଏମିତି ଲମ୍ବାରେ ବି କରିପାରିବେ। ମୁଁ ଏଠି ଗୋଲ ଆକାରରେ ନେଇ ନେଇଛି। ମଣ୍ଡା ପିଠା ଯେମିତି ପ୍ରସ୍ତୁତ କରିଥାଏ, ସେମିତି ଆମେ ଏଠି ମଣ୍ଡା ପିଠା ପ୍ରସ୍ତୁତ କରିବା। ଆପଣ ଚାହିଁଲେ ଏହାକୁ ବଡ଼ ବି କରିପାରିବେ, ନହେଲେ ସାନ ବି କରିପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ସାନ ଦେଖାଉଛି କେମିତି ଆମେ ଏଠି ହାତ, ଦୁଇ ହାତ ସାହାଯ୍ୟରେ ହାଲକା ତାକୁ ମଝି ଅଂଶ ଗହିରା ରଖି ଏଠି ରେଡ଼ି କରିନେଇଛି। ତା ମଝିରେ ଆମେ ତାପରେ ଅଳ୍ପ ନଡ଼ିଆ ପୁର ଦେଇଦେବା। ଦେଇସାରିଲା ପରେ ତାକୁ ଭଲ ଭାବରେ ଉପର ସାଇଡ଼୍ ବା ଯେଉଁ ଫାଙ୍କା ଅଛି, ତାକୁ ଆମେ ଯେମିତି କଭର୍ କରିନେବା। ବିଲକୁଲ ବି ଯେମିତି ଆମର ଫାଙ୍କା ରହିବନି ବା ନଡ଼ିଆ ପୁର ଏଠି ବିଲକୁଲ ବି ବାହାରିବନି। ଆପଣ ଚାହିଁଲେ ଏହାକୁ ଗୋଲ ବି କରିପାରିବେ, ନହେଲେ ହାଲକା ଲମ୍ବା ବି କରିପାରିବେ। ମୁଁ ଏଠି ଦୁଇ ପ୍ରକାର ଦେଖନ୍ତୁ ଦେଖେଇବି କେମିତି ଯେମିତି ଆମେ ମଣ୍ଡା ପିଠା ପ୍ରସ୍ତୁତ କରିଥାଏ। ଦେଖନ୍ତୁ, ଏଠି ଆମର ହାଲକା କେମିତି ଉପର ସାଇଡ଼୍ ଆମେ ଏଠି କଭର୍ କରିନେଇଛେ। ତାପରେ ତାକୁ ହାଲକା ହାତ ସାହାଯ୍ୟରେ ଗୋଲ କରିନେବା। ଏବେ ଆମର ଦେଖନ୍ତୁ ରେଡ଼ି ହୋଇଗଲା। ତାପରେ ଆମେ ଏଠି ଆଉ ଗୋଟେ ବଡ଼ କରି ପ୍ରସ୍ତୁତ କରିବା। ଏଠି ମୁଁ ଛୋଟ ବି କରିଛି ଆଉ ବଡ଼ ବି ଗୋଟେ କରିଛି। ସେମ୍ ସେମିତି ହାତ ସାହାଯ୍ୟରେ ତାକୁ ହାଲକା ତଳ ସାଇଡ଼୍ ରଖି ଆଉ ଉପର ପଟ ଆମେ ଏମିତି ରେଡ଼ି କରିନେବା। ତାପରେ ଏଥିରେ ବି ଆମେ ଏଠି ଅଳ୍ପ ନଡ଼ିଆ ପୁର ଦେଇଦେବା। ଦେଇସାରିଲା ପରେ ୟାକୁ ଉପର ସାଇଡ଼୍ ବି ଆମେ ଭଲ ଭାବରେ କଭର୍ କରିନେବା, ଯେମିତି ଆମର ବିଲକୁଲ ବି ଫାଙ୍କା ରହିବନି ଆଉ ପୁର ଯେମିତି ନଡ଼ିଆ ପୁର ବିଲକୁଲ ବି ବାହାରକୁ ବାହାରିବନି। ଦେଖନ୍ତୁ, ତାପରେ ଏଠି ଆମେ ହାଲକା ହାତ ସାହାଯ୍ୟରେ ଗୋଲ କରିନେବା ଆଉ ତାପରେ ତାକୁ ହାଲକା ଚେପ୍ଟା କରିନେବା। ଦେଖନ୍ତୁ, ମୁଁ ପ୍ରଥମେ ପ୍ରସ୍ତୁତ କରିଥିଲି ଛୋଟ, ତାପରେ ଆମର ମଣ୍ଡା ପିଠା ବଡ଼ ହାଲକା ମୁଁ କରିଛି। ଆପଣ ଚାହିଁଲେ ଛୋଟ ବି କରିପାରିବେ, ନହେଲେ ବଡ଼ ବି କରିପାରିବେ। ତାପରେ ଆମେ ତାକୁ ଭଲ ଭାବରେ କଭର୍ କରିସାରିଲା ପରେ ତାକୁ ହାଲକା ହାତ ସାହାଯ୍ୟରେ ଚେପ୍ଟା କରିନେଇଛେ। ତାପରେ ଏଠି ଆଉ ଗୋଟେ ବି ମୁଁ ଦେଖନ୍ତୁ ଦେଖାଉଛି। ଦୁଇ ହାତ ସାହାଯ୍ୟରେ ଆମେ ଏମିତି ହାଲକା ପ୍ରଥମେ ରେଡ଼ି କରିନେବା, ଯେମିତି ତଳ ଅଂଶ ଆମର ରହିବ, ଉପର ପଟ କଭର୍ କରିପାରିବା ଭଲ ଭାବରେ। ତାପରେ ଏଥିରେ ବି ଆମେ ନଡ଼ିଆ ପୁର ଅଳ୍ପ ଦେଇଦେବା। ପରେ ୟାକୁ ବି ଆମେ ଭଲ ଭାବରେ ହାଲକା ହାଲକା ହାତ ସାହାଯ୍ୟରେ କଭର୍ କରିନେବା। ତାପରେ ଦେଖନ୍ତୁ, ଏଠି ଆମେ ଏମିତି ଦୁଇ ତିନିଟି ପ୍ରଥମେ ପ୍ରସ୍ତୁତ କରି ନେଇଛେ ସବୁ। କେମିତି ଭଲ ଭାବରେ ମଣ୍ଡା ପିଠା ଏଠି ଆମର ଛୋଟ ବା ଗୋଲ ଆକାରରେ, ବଡ଼ ବି ଛୋଟ ବି ଆମେ ଏଠି ଦୁଇ ପ୍ରକାର ପ୍ରସ୍ତୁତ କରିଛେ। ତାପରେ ଦେଖନ୍ତୁ, ଏଠି ଆମେ ହାଲକା ହାତ ସାହାଯ୍ୟରେ ରେଡ଼ି କରିନେବା। ଗୋଟେ ଏଠି ଲମ୍ବାଳିଆ ଆମେ ପ୍ରସ୍ତୁତ କରିବା। ଆପଣ ଚାହିଁଲେ ଗୋଲ ବା ଲମ୍ବାଳିଆ ଯେମିତି ପସନ୍ଦ କରିପାରିବେ। ଏଠି ଆମେ ଅଳ୍ପ ଲମ୍ବାଳିଆ ଏଠି କରିନେଇଛେ। ତାପରେ ଏଥିରେ ବି ନଡ଼ିଆ ପୁର ଦେଇଦେବା। ତାପରେ ତାକୁ ହାଲକା ଦୁଇ ହାତ ସାହାଯ୍ୟରେ ଗୋଟେ ସାଇଡ଼କୁ ନେଇ ହାତ ସାହାଯ୍ୟରେ ଚେପ୍ଟା କରିନେବା ଆଉ ତାକୁ ଗୋଟେ ସାଇଡ଼ରେ ଯେଉଁ ଫାଙ୍କା ଅଛି, ତାକୁ ଭଲ ଭାବରେ ଏମିତି ହାତ ସାହାଯ୍ୟରେ କଭର୍ କରିନେବା, ଯେମିତି ବିଲକୁଲ ବି ଫାଙ୍କା ରହିବନି ଆଉ ଆମର ଭଲ ଭାବରେ ନଡ଼ିଆ ପୁର ଭିତରେ ରହିବ, ବିଲକୁଲ ବି ବାହାରକୁ ବାହାରିବନି। ଦେଖନ୍ତୁ, ତାପରେ ତାକୁ ହାଲକା ହାତ ସାହାଯ୍ୟରେ ମୋଡ଼ିଲା ଭଳି କରିନେବା, ଯେମିତି ଆପଣ ଡିଜାଇନ୍ ସେମିତି ବି କରିପାରିବେ। ତାପରେ ଦେଖନ୍ତୁ, ଏଠି କିଛି ମୁଁ ଗୋଲ ବି କରିଛି, କିଛି ହାଲକା ଲମ୍ବାଳିଆ ଭଳି ବି କରିଛି। ଆମର ଏଠି ପ୍ରସ୍ତୁତ ହୋଇଗଲା ଦେଖନ୍ତୁ। ତାପରେ ତାକୁ ଭଲ ଭାବରେ ସିଝେଇବା। ଇଟଲି ଫ୍ରେମ୍ ବା ଇଟଲି ଛାଞ୍ଚରେ ଆମେ ଏଠି ଅଳ୍ପ ପାଣି ଦେଇ ଦେଇଥିଲେ। ତାପରେ ତା'ର ତଳ ଯେଉଁ ଫ୍ରେମ୍ଟା ତାକୁ ଦେଇଦେବା, ଆଉ ଦୁଇଟା ଫ୍ରେମ୍ ଆମେ ଏଠି ଦେବାନି। ଏଠି ଛୋଟ କଦଳୀ ପତ୍ର ଗୋଟେ ନେଇଛେ, ଏଥିରେ ଦେଇଦେବା। ଦେଇସାରିଲା ପରେ ଆମେ ଯେଉଁ ରେଡ଼ି କରି ରଖିଥିଲେ ଜନ୍ତୁଣିକୁ ମଣ୍ଡା ପିଠା, ତାକୁ ଭଲ ଭାବରେ ପ୍ରଥମେ ସିଝେଇ ଆଣିବା ବା ପ୍ରସ୍ତୁତ କରି ଆଣିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗୋଟେ କରି ସବୁ କଦଳୀ ପତ୍ରରେ ଏକାଥରକେ ବହୁତ ଗୁଡ଼ା ଦେଇଦେଇଛି। ଆପଣ ଚାହିଁଲେ ୟାକୁ ଅଳ୍ପ ଅଳ୍ପ କରି ବି ରେଡ଼ି କରିପାରିବେ। ଦେଖନ୍ତୁ, ମୁଁ ଏଠି କିଛି ଲମ୍ବା ବି କରିଛି, କିଛି ଗୋଲ ବି କରିଛି, ଆଉ ଅଳ୍ପ ଛୋଟ ବି କରିଛି, ବଡ଼ ବି କିଛି କରିଛି। ତାପରେ ଏଠି ଆମେ ଗୋଟେ ଗୋଟେ କରି ସବୁ ଏଠି ପ୍ରଥମେ ଇଟଲି ଫ୍ରେମ୍ରେ ଦେଇଦେବା। ମୁଁ ଏକା ଥରକେ ପ୍ରସ୍ତୁତ ଯେତିକ କରିଥିଲି, ସେତିକ ସବୁ ଆମେ ଦେଇଦେଇଛି। ଆପଣ ଚାହିଁଲେ ୟାକୁ କମ୍ ବେଶୀ ବି କରି ଦୁଇଥର କରି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ମୁଁ ଏଠି ସବୁ ଦେଇଦେଇଛି। ତାପରେ ତାକୁ ଭଲ ଭାବରେ କଭର୍ କରିନେବା ଆଉ 30 ମିନିଟ୍ ପାଖାପାଖି ସିଝେଇବା ପାଇଁ ଛାଡ଼ିଦେବା। 15 ମିନିଟ୍ ଗଲା ପରେ ଦେଖନ୍ତୁ, ମୁଁ ଏଠି କଭର୍ ବାହାର କରି ଦେଖାଉଛି କେମିତି ହାଲକା ଫୁଲିଛି ଆଉ ଦେଖା ବି ଯାଉଛି। ଆଉ 10-15 ମିନିଟ୍ ପାଇଁ ୟାକୁ ସିଝିବା ପାଇଁ ଛାଡ଼ିଦେବା। 10-15 ମିନିଟ୍ ଗଲା ପରେ ଗ୍ୟାସ୍ ବନ୍ଦ କରିଦେବା ଆଉ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। କେମିତି ଦେଖାଯାଉଛି। ତାପରେ ଗୋଟେ ପ୍ଲେଟ୍ରେ କଦଳୀ ପତ୍ର ଦେଇଦେବା ଆଉ ଅଳ୍ପ ଅଳ୍ପ ପାଣି ହାତ କରି ଆମେ ଏଠି ଗୋଟେ ଗୋଟେ ବାହାର କରିନେବା। ଆପଣ ଚାହିଁଲେ ୟାକୁ ପୁରା ଥଣ୍ଡା କରି ବି ବାହାର କରିପାରିବେ। ଦେଖନ୍ତୁ, ମୁଁ ଏଠି ପାଣି ହାତ କରି ଗୋଟେ ଗୋଟେ କରି ସବୁ ପ୍ଲେଟ୍କୁ ବାହାର କରିନେଇଛି। କେମିତି ଆମର ଏଠି ଦେଖାଯାଉଛି ଭଲ ଭାବରେ ଦେଖନ୍ତୁ। ପିଠା ଆମର ଏଠି ଭଲ ଭାବରେ ସିଝି ଯାଇଛି ଆଉ କେମିତି ଦେଖା ବି ଯାଉଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ଦେଖନ୍ତୁ, ମାଣବସା ଉପଲକ୍ଷେ ମଣ୍ଡା ପିଠା। ଦେଖନ୍ତୁ, ମୁଁ ଏଠି ଗୋଟେ ଦେଖାଉଛି କେତେ ନରମ ବି ହୋଇଛି ଆଉ ବହୁତ ସୁଆଦିଆ ବି ହୋଇଥିଲା। ବହୁତ କମ୍ ସମୟରେ ଗୁରୁବାର ଉପଲକ୍ଷେ ବା ମାଣବସା ଉପଲକ୍ଷେ ବହୁତ କମ୍ ସାମଗ୍ରୀରେ କେବଳ ଅରୁଆ ଚାଉଳରେ ପ୍ରସ୍ତୁତ ହୋଇଗଲା ଆଜି ଆମର ମଣ୍ଡା ପିଠା। ପୁଣି ଆଉ ଏକ ରେସିପି ନେଇ ଆସିବି। ଘରେ ବନେଇ ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।